ଶ୍ରାବଣ ଦ୍ୱିତୀୟ ସୋମବାରରେ ପୁରୀ ଲୋକନାଥ ମନ୍ଦିରରେ ଲାଗିଛି ଭିଡ଼। ରାତି 12ଟା 30ରୁ ଦ୍ବାରଫିଟା ହୋଇ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ସମ୍ପୂର୍ଣ୍ଣ ହେବାପରେ ରାତ୍ର 1ଟା ଠାରୁ ଚାଲିଛି ଜଳ ଲାଗି। ଅପରାହ୍ନ ପ୍ରାୟ ୨ଟା ପର୍ଯ୍ୟନ୍ତ ଜଳ ଲାଗି ଜାରି ରହିବ। ଏହାପରେ ଅନ୍ୟାନ୍ୟ ନୀତି ବଢ଼ିବ। ପ୍ରଶାସନ ପକ୍ଷରୁ କାଉଡ଼ିଆଙ୍କ ଏବଂ ଅନ୍ୟ ଶ୍ରଦ୍ଧାଳୁଙ୍କ ପାଇଁ ସ୍ବତନ୍ତ୍ର ବ୍ୟବସ୍ଥା କରାଯାଇଛି। ୩୦ ଟଙ୍କା ଟିକେଟ ଦେୟ ରହିଥିବା ବେଳେ ପାର୍ବତୀ ସାଗର ପାର୍ଶ୍ୱ ସ୍ବତନ୍ତ୍ର ବ୍ୟାରିକେଡ଼ ଦେଇ ରୋଷଘର ପଛପାଖ ଦେଇ ଜଳ ଲାଗି ପରେ ସିଂହଦ୍ୱାର ଦେଇ ବାହାରୁଛନ୍ତି ଭକ୍ତ।
ସାରା ବିଶ୍ୱରେ ଏ ଶ୍ରାବଣ ମାସକୁ ଶୈବ ମାସ ରୂପରେ ପାଳନ କରାଯାଏ। ଶୈବ ଭକ୍ତମାନେ ନିଜ ନିଜର ମନୋବାଞ୍ଛନା ପୂର୍ଣ୍ଣ ନିମନ୍ତେ ବିଭିନ୍ନ ପବିତ୍ର ନଦୀରୁ ନିଜେ ପବିତ୍ରତା ଭାବରେ ମହାପ୍ରଭୁଙ୍କ ନାମ ଧ୍ୱନିକୁ ଧରି ଜଳ ଭାର ନେଇ ମହାପ୍ରଭୁଙ୍କ ପାଖକୁ ଛୁଟି ଆସନ୍ତି। ଲୋକନାଥ ହେଉଛନ୍ତି ଲକ୍ଷ ଶିବଲିଙ୍ଗଙ୍କ ମାଲିକ। ତେଣୁ ଏଙ୍କୁ ଦର୍ଶନ କଲେ 1 ଲକ୍ଷ ଶିବଲିଙ୍ଗ ଦର୍ଶନର ଫଳପ୍ରାପ୍ତି ହୋଇଥାଏ। ସେଇ ମାନ୍ୟତା ନେଇ ଭକ୍ତ ମଧ୍ୟ ଯଦି ଗୋଟିଏ ଢାଳ ପାଣି ଆଜି ପ୍ରଭୁ ଶ୍ରୀ ଲୋକନାଥଙ୍କୁ ଢାଳନ୍ତି, 1 ଲକ୍ଷ ଶିବଲିଙ୍ଗକୁ ସ୍ନାନ କରିବା ସହିତ ସମାନ ପ୍ରାପ୍ତି ଫଳ ହୋଇଥାଏ।
ରାତି 12ଟାରୁ ଲୋକନାଥ ମନ୍ଦିରରେ ଜଳ ଲାଗି ଆରମ୍ଭ ହେଇଛି। ଆଉ ଯେଉଁ ସେଡ୍ ବ୍ୟବସ୍ଥା, ଯେଉଁ ବ୍ୟାରିକେଡ଼ ବ୍ୟବସ୍ଥା କରାହେଇଥିଲା, ବ୍ୟାରିକେଡ଼ ମାଧ୍ୟମ ଦେଇକି ଟିକେଟ୍ ସମସ୍ତେ ନେଉଛନ୍ତି। ଯେତେ ବି ଭକ୍ତ ଅଛନ୍ତି ସମସ୍ତେ ଭିତରକୁ ଯାଉଛନ୍ତି। ଟୋଟାଲ 12 ପ୍ଲାଟୁନ୍ ଫୋର୍ସ ଆଉ ତା ସହିତ ଆମର ଫାୟାରର ଟିମ୍, ଆମ୍ବୁଲାନ୍ସ, ଆମର ସିଭିଲ୍ ଡିଫେନ୍ସ ଓ ଅନ୍ୟ ସମାଜସେବୀ ସମସ୍ତେ ଲାଗିଛନ୍ତି। ମନ୍ଦିର ପ୍ରଶାସନ ଆଉ ସେବାୟତ ଭାଇମାନଙ୍କ ସାଙ୍ଗରେ ଆମେ ଟୋଟାଲ କୋଅର୍ଡିନେସନ ରଖିକି ଭିଡ଼ ନିୟନ୍ତ୍ରଣ କରୁଛୁ। ବର୍ତ୍ତମାନ ସବୁ କଣ୍ଟ୍ରୋଲରେ ଆସିଯାଇଛି।
ଏହି ପବିତ୍ର ଜଳ ଲାଗି ପାଇଁ ବର୍ଷକୁ ଗୋଟିଏ ଥର ଆସୁ ଆଉ ବହୁତ କଷ୍ଟ ଅନୁଭବ ମଧ୍ୟ କରୁ। ଆସିଲା ବେଳେ ଆଖିରୁ ବି ଲୁହ ବାହାରେ, ମାନେ ଏତେ ଯେ ଇମୋସନାଲ୍ ହୁଏ ଯେ କି ପ୍ରତିବର୍ଷ ଆସିଲା ବେଳେ ଆମକୁ ଲାଗେ ସତିକି ଗୋଟେ କୌଣସି ଗୋଟେ ଶକ୍ତି ଆସୁଛି। ଆମେ 60 କିଲୋମିଟର, 70 କିଲୋମିଟର ବାଟ କେବଳ ଏଇ ଠାକୁରଙ୍କ ଦେଖିବାରେ ହିଁ ଆସୁଛୁ।
ଶ୍ରାବଣ ଦ୍ୱିତୀୟ ସୋମବାରରେ ପୁରୀ ଲୋକନାଥ ମନ୍ଦିରରେ ଲାଗିଛି ଭିଡ଼। ରାତି 12ଟା 30ରୁ ଦ୍ବାରଫିଟା ହୋଇ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ସମ୍ପୂର୍ଣ୍ଣ ହେବାପରେ ରାତ୍ର 1ଟା ଠାରୁ ଚାଲିଛି ଜଳ ଲାଗି। ଅପରାହ୍ନ ପ୍ରାୟ ୨ଟା ପର୍ଯ୍ୟନ୍ତ ଜଳ ଲାଗି ଜାରି ରହିବ। ଏହାପରେ ଅନ୍ୟାନ୍ୟ ନୀତି ବଢ଼ିବ। ପ୍ରଶାସନ ପକ୍ଷରୁ କାଉଡ଼ିଆଙ୍କ ଏବଂ ଅନ୍ୟ ଶ୍ରଦ୍ଧାଳୁଙ୍କ ପାଇଁ ସ୍ବତନ୍ତ୍ର ବ୍ୟବସ୍ଥା କରାଯାଇଛି। ୩୦ ଟଙ୍କା ଟିକେଟ ଦେୟ ରହିଥିବା ବେଳେ ପାର୍ବତୀ ସାଗର ପାର୍ଶ୍ୱ ସ୍ବତନ୍ତ୍ର ବ୍ୟାରିକେଡ଼ ଦେଇ ରୋଷଘର ପଛପାଖ ଦେଇ ଜଳ ଲାଗି ପରେ ସିଂହଦ୍ୱାର ଦେଇ ବାହାରୁଛନ୍ତି ଭକ୍ତ।
ସାରା ବିଶ୍ୱରେ ଏ ଶ୍ରାବଣ ମାସକୁ ଶୈବ ମାସ ରୂପରେ ପାଳନ କରାଯାଏ। ଶୈବ ଭକ୍ତମାନେ ନିଜ ନିଜର ମନୋବାଞ୍ଛନା ପୂର୍ଣ୍ଣ ନିମନ୍ତେ ବିଭିନ୍ନ ପବିତ୍ର ନଦୀରୁ ନିଜେ ପବିତ୍ରତା ଭାବରେ ମହାପ୍ରଭୁଙ୍କ ନାମ ଧ୍ୱନିକୁ ଧରି ଜଳ ଭାର ନେଇ ମହାପ୍ରଭୁଙ୍କ ପାଖକୁ ଛୁଟି ଆସନ୍ତି। ଲୋକନାଥ ହେଉଛନ୍ତି ଲକ୍ଷ ଶିବଲିଙ୍ଗଙ୍କ ମାଲିକ। ତେଣୁ ଏଙ୍କୁ ଦର୍ଶନ କଲେ 1 ଲକ୍ଷ ଶିବଲିଙ୍ଗ ଦର୍ଶନର ଫଳପ୍ରାପ୍ତି ହୋଇଥାଏ। ସେଇ ମାନ୍ୟତା ନେଇ ଭକ୍ତ ମଧ୍ୟ ଯଦି ଗୋଟିଏ ଢାଳ ପାଣି ଆଜି ପ୍ରଭୁ ଶ୍ରୀ ଲୋକନାଥଙ୍କୁ ଢାଳନ୍ତି, 1 ଲକ୍ଷ ଶିବଲିଙ୍ଗକୁ ସ୍ନାନ କରିବା ସହିତ ସମାନ ପ୍ରାପ୍ତି ଫଳ ହୋଇଥାଏ।
ରାତି 12ଟାରୁ ଲୋକନାଥ ମନ୍ଦିରରେ ଜଳ ଲାଗି ଆରମ୍ଭ ହେଇଛି। ଆଉ ଯେଉଁ ସେଡ୍ ବ୍ୟବସ୍ଥା, ଯେଉଁ ବ୍ୟାରିକେଡ଼ ବ୍ୟବସ୍ଥା କରାହେଇଥିଲା, ବ୍ୟାରିକେଡ଼ ମାଧ୍ୟମ ଦେଇକି ଟିକେଟ୍ ସମସ୍ତେ ନେଉଛନ୍ତି। ଯେତେ ବି ଭକ୍ତ ଅଛନ୍ତି ସମସ୍ତେ ଭିତରକୁ ଯାଉଛନ୍ତି। ଟୋଟାଲ 12 ପ୍ଲାଟୁନ୍ ଫୋର୍ସ ଆଉ ତା ସହିତ ଆମର ଫାୟାରର ଟିମ୍, ଆମ୍ବୁଲାନ୍ସ, ଆମର ସିଭିଲ୍ ଡିଫେନ୍ସ ଓ ଅନ୍ୟ ସମାଜସେବୀ ସମସ୍ତେ ଲାଗିଛନ୍ତି। ମନ୍ଦିର ପ୍ରଶାସନ ଆଉ ସେବାୟତ ଭାଇମାନଙ୍କ ସାଙ୍ଗରେ ଆମେ ଟୋଟାଲ କୋଅର୍ଡିନେସନ ରଖିକି ଭିଡ଼ ନିୟନ୍ତ୍ରଣ କରୁଛୁ। ବର୍ତ୍ତମାନ ସବୁ କଣ୍ଟ୍ରୋଲରେ ଆସିଯାଇଛି।
ଏହି ପବିତ୍ର ଜଳ ଲାଗି ପାଇଁ ବର୍ଷକୁ ଗୋଟିଏ ଥର ଆସୁ ଆଉ ବହୁତ କଷ୍ଟ ଅନୁଭବ ମଧ୍ୟ କରୁ। ଆସିଲା ବେଳେ ଆଖିରୁ ବି ଲୁହ ବାହାରେ, ମାନେ ଏତେ ଯେ ଇମୋସନାଲ୍ ହୁଏ ଯେ କି ପ୍ରତିବର୍ଷ ଆସିଲା ବେଳେ ଆମକୁ ଲାଗେ ସତିକି ଗୋଟେ କୌଣସି ଗୋଟେ ଶକ୍ତି ଆସୁଛି। ଆମେ 60 କିଲୋମିଟର, 70 କିଲୋମିଟର ବାଟ କେବଳ ଏଇ ଠାକୁରଙ୍କ ଦେଖିବାରେ ହିଁ ଆସୁଛୁ।